ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କିଚେନ୍କୁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ଡାଏଟ୍ ରେସିପି, ଯାହାକି ହେଉଛି ଓଟ୍ସ ଚିଲ୍ଲା। ତେବେ ଆସନ୍ତୁ, ଏହାକୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିନେବା ଏହା ପାଇଁ ଆବଶ୍ୟକୀୟ ଉପକରଣ। ମୁଁ ଏଠି ଗୋଟେ କପ୍ ଓଟ୍ସ ନେଇଛି ଏବଂ ଗୋଟେ ଛୋଟ ବାଉଲରେ ବେସନ ନେଇଛି, କିଛି ପିଆଜକୁ କାଟି ନେଇଛି, 8-10ଟି ରସୁଣକୁ ଚପ୍ କରି ନେଇଛି, 2ଟି କଞ୍ଚା ଲଙ୍କା ଚପ୍ କରି ନେଇଛି, ଗୋଟେ ଟମାଟୋକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେଇଛି, ଗୋଟେ କ୍ୟାପ୍ସିକମ୍କୁ ଏହିପରି ଭାବେ ଛୋଟ କରି କାଟି ନେଇଯାଇଛି, କିଛି ଧନିଆ ପତ୍ର, ଲୁଣ ଯେଉଁଟାକି ଆପଣ ସ୍ୱାଦ ହିସାବରେ ଦେବେ, ଗୋଟେ ଲେମ୍ବୁର ମୁଁ ରସ ବାହାର କରି ନେଇଛି ଏବଂ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆମେ ନେଇଛେ। ଆସନ୍ତୁ ପ୍ରଥମେ ଏହାର ବ୍ୟାଟରଟି ଆମେ ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ଗୋଟେ ପାତ୍ରରେ ଓଟ୍ସ ଯେଉଁ ନେଇଥିଲି ଗୋଟେ ବାଉଲ୍, ତାକୁ ଦେଇଦେଉଛି ଏବଂ ସେଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବତୁରେଇ ନେବା। ଟିକେ ପାଣି ଆପଣ ଅଧିକ ଦେବେ, କାରଣ ଓଟ୍ସଟା ପାଣି ଟାଣି ନେଇଯିବ ଏବଂ ଏଇଟା ଟିକେ ସମୟ ଗଲା ପରେ, 10-15 ମିନିଟ୍ ଗଲା ପରେ ଏଇଟା ବହୁତ ନରମ ମଧ୍ୟ ହୋଇଯିବ। ବର୍ତ୍ତମାନ ଆମେ ଏଥିରେ ଯେଉଁ ଲେମ୍ବୁ ରସ ନେଇଛେ ସେଇଟା ଦେଇଦେବା, ଯାହାଫଳରେ କି ଏଇଟା ବହୁତ ଜଲ୍ଦି ମିଶିଯିବ। ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ପ୍ରାୟ ହୋଇଯାଇଛି। ଆମେ ଏହାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପାଣିଟା ଓଟ୍ସ ଟାଣି ନେଇଯାଇଛି ଏବଂ ଏହାକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା, କାରଣ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବାର ନାହିଁ। ଏଇଟା ବହୁତ ଜଲ୍ଦି ବି ପାଣି ସାଙ୍ଗରେ ମିଶି ଯାଇଥାଏ, ତେଣୁ ଆମେ ଆଉ ଟିକେ ଭଲସେ ମିଶାଇଦେବା। ବର୍ତ୍ତମାନ ମୁଁ ନେଇଥିବା କଟା କଞ୍ଚା ଲଙ୍କା, ରସୁଣ, କଟା ହୋଇଥିବା ପିଆଜ, ପିଆଜଟିକୁ ଆପଣ ବହୁତ ଛୋଟ ଛୋଟ କାଟିବେ, କ୍ୟାପ୍ସିକମ୍, ଟମାଟୋ, ନେଇଥିବା ଧନିଆ ପତ୍ର ଏବଂ ଆମେ ଯେଉଁ ନେଇଥିଲେ ବେସନ, ମୁଁ ଏଠାରେ ପ୍ରାୟ 2 ସ୍ପୁନ୍ ନେଇଛି ଲୁଣ। ଆପଣ ସ୍ୱାଦ ହିସାବରେ ଲୁଣ ନେଇପାରିବେ। ବର୍ତ୍ତମାନ ଆକୁ ଟିକେ ମିଶାଇ ଦେବା। ବେସନଟା ଏଥିପାଇଁ ଦେଲି, ଏଇଟା ବାଇଣ୍ଡିଂ କରିବ ଭଲସେ। ଆପଣ ଯଦି ଡାଏଟ୍ରେ ଅଛନ୍ତି, ଏଇଟା ବହୁତ ଭଲ ଫୁଡ଼୍। ଏଇଟାକୁ ଆପଣ ସକାଳ ବ୍ରେକଫାଷ୍ଟ କିମ୍ବା ରାତିରେ ଡିନରରେ ନେଇପାରିବେ। ଏଇଟା ବହୁତ ହେଲ୍ଦି ମଧ୍ୟ। ବର୍ତ୍ତମାନ ମୁଁ ଏଥିରେ ନେଇଥିବା ଜିରା ଗୁଣ୍ଡରୁ ଗୋଟେ ସ୍ପୁନ୍, ଲଙ୍କା ଗୁଣ୍ଡରୁ ଗୋଟେ ସ୍ପୁନ୍ ଏବଂ ହଳଦୀ ଗୁଣ୍ଡରୁ ଗୋଟେ ସ୍ପୁନ୍ ଦେଇ ଭଲ ଭାବେ ଅଳ୍ପ ଟିକେ ପାଣି ଦେଇକି ଏହାର ବ୍ୟାଟରଟେ ବନେଇ ନେବା। ଏଇଟା ବହୁତ ଟେଷ୍ଟି ହେଇଥାଏ ଆଉ ଏଇଟା ଆପଣ ଥରେ ଘରେ କରିକି ଖାଆନ୍ତୁ। ଏଇଟା ବହୁତ ହେଲ୍ଦି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟରଟିର କନସିଷ୍ଟେନ୍ସି ଏହିପରି ଭାବେ ରହୁଛି। ବର୍ତ୍ତମାନ ଆମେ ଏହାର ଚିଲା ପ୍ରସ୍ତୁତ କରିବା। ଚିଲା ପ୍ରସ୍ତୁତ କରିବା।
ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଉଛି ଏବଂ ଏଥିରେ କିଛି ମୁଁ ଏଠି ମଷ୍ଟର୍ଡ଼ ଅଏଲ୍ ନେଇଛି। ଆପଣ ଚାହିଁଲେ ରିଫାଇନ୍ କିମ୍ବା ଅଲିଭ୍ ଅଏଲ୍ ମଧ୍ୟ ନେଇପାରିବେ। ମୁଁ ଏହାକୁ ନନଷ୍ଟିକ୍ ପ୍ୟାନ୍ରେ କରୁଛି। ଆପଣ ଏହାକୁ ଲୁହା ତାୱାରେ ମଧ୍ୟ କରିପାରିବେ, କିନ୍ତୁ ନନଷ୍ଟିକ୍ ପ୍ୟାନ୍ରେ କରିବା ଫଳରେ ମୋତେ ବହୁତ କମ୍ ତେଲରେ କରିହେବ ବୋଲି ମୁଁ ଏଇଟା କରୁଛି। ଏବଂ ଯେହେତୁ ଏଇଟା ଗୋଟେ ଡାଏଟ୍ ପାଇଁ ମୁଁ ଏଇଟା ବନେଇଛି, ତ ଏଥିରେ ଆପଣ ବହୁତ କମ୍ ତେଲ ୟୁଜ୍ କଲେ। ତେଲଟିକୁ ଆମେ ଟିକେ ସମୟ ଗରମ ହେବାକୁ ଦେଇଦେବା। ତେଲଟି ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ବ୍ୟାଟରରୁ ଗୋଟେ ଡଙ୍କି ନେଇକି ଯାଇକି ତାକୁ ଆପଣ ଯେଉଁ ସେପ୍ରେ ଚାହିଁବେ ବନେଇ ନେବେ। ଆପଣ ଏହାକୁ ଯେକୌଣସି ଚଟଣି ସାଙ୍ଗରେ ନେଇପାରିବେ। ଆମେ ଟିକେ ଘୋଡ଼େଇ ନେବା ଆଉ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି, କାରଣ ଓଟ୍ସଟା ବହୁତ ନରମ ହେଇଥାଏ। ଏହାକୁ ଆପଣ ସାବଧାନର ସହିତ ଓଲଟେଇବେ, ନହେଲେ ଏଇଟା ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ଥାଏ। ଦେଖନ୍ତୁ, ଆମର ଏହାର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏହାକୁ ପୁରା ସାବଧାନତାର ସହିତ ଓଲଟେଇ ନେବା। ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। ଏହାକୁ ଆପଣ ଟିକେ ଓଲଟେଇକି ଦି ସାଇଡ଼୍ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଏହିପରି ଭାବେ ବ୍ରାଉନ୍ ହେଇ ଆସିବା ପର୍ଯ୍ୟନ୍ତ ଟିକେ କରିନେବେ। ଆପଣ ଯଦି ଅଧିକ ତେଲ ପ୍ରିଫର୍ କରନ୍ତି, ତେବେ ଅଧିକ ତେଲ ପକାଇ ବି ଆପଣ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହେଇ ଆସିଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ସେହିପରି ଭାବେ ଆମେ ଅନ୍ୟ ଗୁଡ଼ିକ ମଧ୍ୟ ପ୍ରସ୍ତୁତି କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ମଧ୍ୟ ହେଇ ଆସିଲାଣି। ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଓଟ୍ସ ଚିଲ୍ଲା। ଏହାକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହାକୁ ଛୋଟ ଛୁଆମାନଙ୍କୁ ଦିଅନ୍ତୁ। ଯଦି ଆପଣ ଡାଏଟ୍ରେ ଅଛନ୍ତି, ତେବେ ଏହା କରିକି ଖାଆନ୍ତୁ ଏବଂ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହା ଆପଣଙ୍କୁ କିପରି ଲାଗିଲା। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।